କିଛି ନାହିଁ ଏଠି ଏ ସଂସାରେ, କିଛି ନାହିଁ ଏଠି ଏ ସଂସାରେ, ମିଛେ ଲୋଭେ ପ୍ରାଣୀ ଯିଏ ମରେ। କିଛି ନାହିଁ ଏଠି ଏ ସଂସାରେ, ମିଛେ ଲୋଭେ ପ୍ରାଣୀ।
ନମସ୍କାର ଦର୍ଶକ ବନ୍ଧୁ, ପ୍ରଣାମ ଓଡ଼ିଶାର ଏକ ନୂଆ ଫ୍ରେଶ୍ ଏପିସୋଡକୁ ସ୍ୱାଗତ କରୁଛି ମୁଁ ଅଲୌକିକ। ଦର୍ଶକ ବନ୍ଧୁ, ସବୁଥର ଭଳି ପ୍ରଣାମ ଓଡ଼ିଶା କାର୍ଯ୍ୟକ୍ରମକୁ ଆମେ ଖାସ୍ କରିବାକୁ ଚେଷ୍ଟା କରିଥାଉ। ସେଥିପାଇଁ ବଛା ବଛା ବଣମଲ୍ଲୀକୁ ଆପଣଙ୍କ ସାମ୍ନାକୁ ଆଣିଥାଉ, ପରିଚିତ କରାଇଥାଉ ଏବଂ ଖୁବ୍ ଶୀଘ୍ର ତାଙ୍କ ସହିତ ଢେର ସାରା କଥା ମଧ୍ୟ ହେଇଥାଉ। ତେବେ ଆଜି ପ୍ରଣାମ ଓଡ଼ିଶାର ଅତିଥି ହେଉଛନ୍ତି କଣ୍ଠଶିଳ୍ପୀ ହିମାଦ୍ରି କୁମାର ନାୟକ। ଆସନ୍ତୁ ତାଙ୍କୁ ସ୍ୱାଗତ କରି କାର୍ଯ୍ୟକ୍ରମକୁ ଆଗକୁ ନେବା। ହିମାଦ୍ରି ବାବୁ, ଆମ ପ୍ରଣାମ ଓଡ଼ିଶାର କାର୍ଯ୍ୟକ୍ରମକୁ ଆପଣଙ୍କୁ ସ୍ୱାଗତ କରୁଛି।
ଆଜ୍ଞା ନମସ୍କାର।
ପ୍ରଥମେ ପ୍ରତିକ୍ରିୟା ଜାଣିବାକୁ ଚାହିଁବି, ଆଜି ପ୍ରଣାମ ଓଡ଼ିଶାରେ ଆମ ସହିତ ଯୋଗ ଦେଇଛନ୍ତି ଆପଣ, କେତେ ଖୁସି ଲାଗୁଛି?
ବହୁତ ଖୁସି ଲାଗୁଛି ଆଉ ନନ୍ଦିଘୋଷ ଟିଭିକୁ ଏଥିପାଇଁ ବହୁତ ବହୁତ ଧନ୍ୟବାଦ ବି ଦେବି। ଆଉ ଏତେ ବଡ଼ ଗୋଟେ ଛୋଟ କଳାକାରକୁ ଆପଣ ଆଣିକି ଏଇ ଜାଗାକୁ ଆଣିପାରିଛନ୍ତି, ସେଥିପାଇଁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।
ନିଶ୍ଚିତ ଭାବେ କଳାକାର ତ ଛୋଟ ବଡ଼ ନଥାଏ, କଳାକାର ସମସ୍ତଙ୍କ ପାଖେ କଳା ଥାଏ। ଯାହା କଳା ଯିଏ ପରିଦର୍ଶନ କରିପାରିଲା, ଦେଖାଇ ପାରିଲା, ସିଏ ହେଲା କଳାକାର। ତ ଆପଣ ସୁନ୍ଦର ସୁନ୍ଦର ଗୀତ ଗାଆନ୍ତି, ଅନେକଙ୍କର ମନ ଜିଣି ପାରିଛନ୍ତି ସୁନ୍ଦର ଗୀତ ଗାଇ, ବହୁତ ମଞ୍ଚରେ ମଧ୍ୟ ଆପଣ ପରଫର୍ମ କରିଛନ୍ତି। ଗୀତ ଗାଇବା ପାଇଁ ରୁଚି କେବେଠାରୁ?
ଗୀତ ଗାଇବା ପାଇଁ ରୁଚି ତ ପିଲାବେଳରୁ ଥିଲା, କିନ୍ତୁ ଶିଖିବା ପାଇଁ କିଛି ସ୍କୋପ୍ ନଥିଲା। ଯେବେ ଗ୍ରାଜୁଏସନ୍ ପାଠ ପଢ଼ିଲି ବିଜେବି ଅଟୋନମସ୍ କଲେଜରେ, ସେହି ସମୟରେ ସେଠି ମ୍ୟୁଜିକ୍ର ଗୋଟେ କୋର୍ସ ମୁଁ ପଢ଼ିବା ପାଇଁ ସୁଯୋଗ ମିଳିଲା ଆଉ ଗୁରୁ ଡକ୍ଟର ଚିତ୍ତରଞ୍ଜନ ପାଣିଙ୍କ ଠାରୁ ମୁଁ ଶିକ୍ଷା ଆରମ୍ଭ କରିଥିଲି। ତାପରେ ଧୀରେ ଧୀରେ ସେଇ ଜର୍ଣ୍ଣିଟା ଚାଲିଥିଲା। କୋଭିଡ଼ ଠାରୁ କିଛି ଲେଖିବାକୁ ସୁଯୋଗ ପାଇଲି ଓ ମୋତେ ଯେଉଁମାନେ ଭଲ ପାଉଛନ୍ତି ସେମାନଙ୍କ ଆଶୀର୍ବାଦ, ଗୁରୁଙ୍କ ଆଶୀର୍ବାଦରୁ ନିଜେ ଲେଖିବା ସହିତ କିଛି କମ୍ପୋଜ୍ ମଧ୍ୟ ନିଜ ଗୀତ କରିଥିଲି, ଯେଉଁଠି ଜଗନ୍ନାଥଙ୍କ ଗୀତ ଦୁଇ ତିନିଟା ଖଣ୍ଡେ କମ୍ପୋଜ୍ କରିଛି ଆଉ ନିଜେ ମଧ୍ୟ ଗାଇଛି।
ଆପଣ ନିଜେ କରିଛନ୍ତି?
ଆଜ୍ଞା।
ଆଜ୍ଞା, ତେବେ ସୁନ୍ଦର ଗୀତ ଗୋଟେ ଶୁଣିବା, ଭଜନ ଗୋଟେ ଶୁଣିବା କାର୍ଯ୍ୟକ୍ରମକୁ ଆଗକୁ ନେବା।
ଆଜ୍ଞା। ହେ ଜଗନ୍ନାଥ ତୁମେ ସତ୍ୟ ଆଉ ସବୁ ମିଛ, ହେ ଜଗନ୍ନାଥ ତୁମେ ସତ୍ୟ ଆଉ ସବୁ ମିଛ, ଭାଇ ଭଉଣୀକୁ ସାଙ୍ଗରେ ଧରି ରତ୍ନ ମଣ୍ଡପେ ବସିଅଛ, ରତ୍ନ ମଣ୍ଡପେ ବସିଅଛ, ହେ ଜଗନ୍ନାଥ ତୁମେ ସତ୍ୟ ଆଉ ସବୁ ମିଛ।
ମହାପ୍ରଭୁ ଜଗନ୍ନାଥ ହେଉଛନ୍ତି ସତ୍ୟ, ସତରେ ବାକି ଦୁନିଆ ମିଛ, ମୋ ମାୟାରେ ପରିପୂର୍ଣ୍ଣ। ଏତେ ଅଗାଢ଼ ଭକ୍ତି ଆପଣଙ୍କର ଜଗନ୍ନାଥଙ୍କ ପ୍ରତି ରହିଛି, ମହାପ୍ରଭୁ ଜଗନ୍ନାଥଙ୍କ ପ୍ରତି ଏ ଭକ୍ତି କେବେଠୁ?
ଜଗନ୍ନାଥଙ୍କ ପ୍ରତି ଯେବେ ମୁଁ ଜଗନ୍ନାଥଙ୍କୁ ଜନ୍ମ ହେଲି, ଜାଣିଲି, ଜଗନ୍ନାଥଙ୍କ ପ୍ରତିଛବି ଦେଖିଲି ଓ ସେ ପୁରୀକୁ ଯାଇଥିଲି, ସେବେଠାରୁ ସେ ଜଗନ୍ନାଥଙ୍କ ପ୍ରତି ବହୁ ଭଲ ପାଇବା ଅଛି ଆଉ ତାଙ୍କରି ଆଶୀର୍ବାଦରେ ହିଁ ଆଜି ଏଇ ଜାଗାରେ ହିଁ ପହଞ୍ଚିଛି ଆଉ ମଲା ଯାଏଁ ବି ଏଇ ଜଗନ୍ନାଥଙ୍କ ପ୍ରତି ଭକ୍ତି ହିଁ ରହିବ। ତାଙ୍କ ବିନା
କିଛି ଅନୁଭୂତି ରହିଛି ମହାପ୍ରଭୁଙ୍କୁ ନେଇକି, ଏଭଳି ଅନୁଭୂତି ଯୋଉଟା ଦର୍ଶକଙ୍କ ସାମ୍ନାରେ ଆଜି ରଖିବା ପାଇଁ ଚାହିଁବେ?
ମହାପ୍ରଭୁଙ୍କୁ ନେଇକି ତ କେତେ ଅନୁଭୂତି ଅଛି, ସେଇ ଅନୁଭୂତିରୁ କ'ଣ ମୁଁ କହିବି, ତା ସବୁ ତାଙ୍କରି ଦ୍ୱାରା ହିଁ ପରିଚାଳିତ। ତାଙ୍କୁ ଦେଖିଲେ ଏମିତି ଲାଗେ କି ଦୁନିଆରେ ମାନେ ସବୁତକ ଖୁସି ହସ ସବୁ ତାଙ୍କରି ପାଖରେ ହିଁ ଅଛି।
ହିମାଦ୍ରି ବାବୁ, ଆପଣ କହିଥିଲେ ଯେ ପିଲାଦିନୁ ଗୀତ ଶିଖିବାକୁ ସୁଯୋଗ ମିଳିନଥିଲା, କଲେଜରେ ଆସି ଗୀତ ଶିକ୍ଷା ଆରମ୍ଭ କରିଥିଲେ। ତ ପିଲାଦିନେ ଘରେ ଗୀତର ମାହୋଲ ନଥିଲା ନା ସଙ୍ଗୀତ ଶିକ୍ଷା କରିବା ପାଇଁ କେହି କେବେ ଉତ୍ସାହିତ କରିନଥିଲେ?
ନା, ସେଇ ସମୟରେ ମାହୋଲ ବି ନଥିଲା, ଶିକ୍ଷା କରିବା ପାଇଁ ବି କେହି ଉତ୍ସାହିତ କରିନଥିଲେ। ଏମିତି ଶୁଣିକିରି କିନ୍ତୁ ସ୍କୁଲ ଲାଇଫ୍ ମାନେ ସ୍କୁଲରେ ଯେତେ କମ୍ପିଟିସନ୍ ହୁଏ, ଯାହା ସବୁ ଗୀତ ବାହାରେ ବାଜେ, ସେଇଟା ଶୁଣିକି ଗାଇବାକୁ ହିଁ ପଡ଼ୁଥିଲା।
ଏବେ ଆପଣ କଲେଜରେ ପଢ଼ିଲା ପରେ ଗୀତ ଶିକ୍ଷା ଆରମ୍ଭ କରିଥିଲେ?
କଲେଜରେ ପଢ଼ିଲି, ବିଜେପି କଲେଜରେ ପଢ଼ିଲା ପରେ ଗୀତ ଶିକ୍ଷା ଆରମ୍ଭ କରିଥିଲି ଡକ୍ଟର ଗୁରୁ ଚିତ୍ତରଞ୍ଜନ ପାଣି ସାରଙ୍କ ଠାରୁ। ତାପରେ ଧୀରେ ଧୀରେ ସେଇ ଜର୍ଣ୍ଣି ଚାଲିଛି ଗୁରୁଙ୍କର ଆଶୀର୍ବାଦରୁ।
ସେ ଜର୍ଣ୍ଣି ଚାଲିଛି, ଆଗକୁ ବଢ଼ୁଛନ୍ତି। ଢେର ସାରା ଗୀତ ଆପଣ ନିଜେ ଲେଖିଲେଣି। ତେବେ ଗୀତ ଗାଇବା ଆଉ ଗୀତ ଲେଖିବା ଗୋଟେ ସୃଜନଶୀଳତାର ପରିଚୟ। ଗୀତ ଲେଖିବା ସେଇ ଭାବ ଦରକାର, ସେଇ ଭକ୍ତି ଦରକାର ଗୋଟେ ଭଜନ ଲେଖିବା ପାଇଁ। କେବେଠାରୁ ଜର୍ଣ୍ଣି ଆରମ୍ଭ ହେଲା ଗୀତ ଲେଖିବାର?
ଗୀତ ଲେଖିବାର ଜର୍ଣ୍ଣି ଯେବେ କୋଭିଡ଼ ଚାଲିଥିଲା, ସେଇ ସମୟରେ ସମସ୍ତେ ମାନେ ଘରେ ବସୁଥିଲେ, କିନ୍ତୁ ମୁଁ ସେଇ ସମୟରେ ଘରେ ବସିବା ସହିତ ବି କିଛି କାମ ମଧ୍ୟ କରୁଥିଲି। ଆଉ କୋଭିଡ଼ରେ ସେଇ ସମୟରେ ଜଗନ୍ନାଥଙ୍କ ପ୍ରତି ଗୋଟେ କିଛି ନିଜର ମନର ଭାବ ସମର୍ପଣ କରିବା ପାଇଁ, ସେଥିପାଇଁ ଗୀତ ଲେଖିବା ସେବେଠାରୁ ମୁଁ ଷ୍ଟାର୍ଟ କରିଥିଲି 2020-21ରୁ। ସେଇ ସମୟରେ ମଧ୍ୟ ଆଉ ଗୋଟିଏ ଭଜନ ମୁଁ ଲେଖିଥିଲି, ହେ ଜଗନ୍ନାଥଙ୍କ ଉପରେ ଗୋଟେ ଲେଖିଥିଲି।
ସେ ଗୀତଟି ଶୁଣିପାରିବା ଆମେ?
ଆଜ୍ଞା। କିଛି ନାହିଁ ଏଠି ଏ ସଂସାରେ କିଛି ନାହିଁ ଏଠି, ଏ ସଂସାରେ ମିଛେ ଲୋଭେ ପ୍ରାଣୀ ଯିଏ ମରେ। କିଛି ନାହିଁ ଏଠି ଏ ସଂସାରେ, ମିଛେ ଲୋଭେ ପ୍ରାଣୀ ଯିଏ ମରେ। ଦିନେ ଛାଡ଼ି ଯିବ ଏହି ପିଣ୍ଡୁ ପ୍ରାଣ, ମିଛେ ଘାଣ୍ଟି ହେଉ କାହିଁ ମନ। ଦିନେ ଛାଡ଼ି ଯିବ ଏହି ପିଣ୍ଡୁ ପ୍ରାଣ, ମିଛେ ଘାଣ୍ଟି ହେଉ କାହିଁ ମନ।
ବହୁତ ସୁନ୍ଦର ରଚନା। ଆପଣଙ୍କ ମନରେ ସେତିକି ଭାବ ରହିଛି, ସେତିକି ଭକ୍ତି ରହିଛି ମହାପ୍ରଭୁଙ୍କ ପ୍ରତି, ତେଣୁ ଏତେ ସୁନ୍ଦର ସୁନ୍ଦର ଭଜନ ଲେଖିପାରୁଛନ୍ତି। ଏବେ କୋଭିଡ଼ ସମୟରେ ଆପଣ ଅନେକ ସମାଜସେବା ମଧ୍ୟ କରିଛନ୍ତି, ପଶୁମାନଙ୍କର ହଉ କିମ୍ବା ମଣିଷମାନଙ୍କର ହଉ, ବାହାରେ ବୁଲି ବୁଲି ସେବା କରିଛନ୍ତି। କୋଭିଡ଼କୁ ଡର ନଥିଲା ସେ ସମୟରେ?
ହଁ, କୋଭିଡ଼କୁ ଡର ନଥିଲା ସେ ସମୟରେ, କାହିଁକିନା ସେ ସମୟରେ ଏତେ ଲୋକମାନେ ଭୟଭୀତ ହୋଇଯାଇଥିଲେ, କାହାରିକୁ ବାହାରକୁ ବି ଛାଡ଼ିବାକୁ ସୁଯୋଗ ମିଳୁନଥିଲା, କାହାକୁ ଦିଆଯାଉନଥିଲା। କିନ୍ତୁ ମୋ ପାଖରେ ଯଦି ଗୋଟେ ସୁଯୋଗ ଥିଲା ଯେ ମୁଁ କିଛି ମାନେ NHM head ଅଫିସରେ ଗୋଟେ DO ଭାବରେ କାମ କରୁଥିଲି, ସେ ସମୟରେ ମୋତେ ଗୋଟେ ପାସ୍ ମିଳିଥିଲା ବାହାରକୁ ଯିବା ପାଇଁ। ତ କିଛି ଆମର ଯଦି ଦୀପା ପାଢ଼ୀ ମ୍ୟାଡ଼ାମ୍ ଅଛନ୍ତି ଜଣେ, ସେ ସୋସିଆଲ୍ ଆକ୍ଟିଭିଟି, ସେ ତାଙ୍କ ମାଧ୍ୟମରେ ବହୁତ ସାରା ଲୋକମାନଙ୍କୁ ଆମେ ଯାଇକି ଖାଇବାକୁ ଦେଇଛୁ। ଯେମିତିକି ଲୋକମାନେ କ୍ୱାରେଣ୍ଟାଇନ୍ରେ ରହିଲେ, ସେମାନଙ୍କ ପାଇଁ ତାଙ୍କ ପାଖକୁ ଯିବାକୁ କେହି ଭୟରେ ବି ଯାଉନଥିଲେ, କିଛି ଭୟ ନଥିଲା ମନରେ, ଯେବେ ତ ଗୋଟେ ଯାହା ହେବ ଦେଖାଯିବ। ଆଉ ସେଥିପାଇଁ ବହୁତ ସାରା ବୁଲିକିରି ଭୁବନେଶ୍ୱରର କୋଣ ଅନୁକୋଣରେ ଯେତେ 40 କିଲୋମିଟର ରେଡ଼ିୟସ୍ ଭିତରେ ପ୍ରାୟ ଆମେ ମାନେ ପୁରା 2-3 ମାସ ଖାଇବାକୁ 10ରୁ 15 ହଜାର ଲୋକମାନଙ୍କୁ ଖାଇବାକୁ ବି ଦେଇଛୁ, ମେଡ଼ିସିନ ଦେଇଛୁ, ବହୁତ ସାରା ଜୀବଜନ୍ତୁକୁ ବି ଖାଇବାକୁ ଦେଇଛୁ। ରାତ୍ରିରେ ବି ଆମେ ରାତି 12ଟା 1ରେ ବି ବୁଲିକି ଲୋକମାନଙ୍କୁ ମାନେ ହେଲ୍ପ ବି କରୁଥିଲୁ।
ଜନସେବା ଜାରି ରଖିଥିଲେ କୋଭିଡ଼ ସମୟରେ, ସେତେବେଳେ ଡର ନଥିଲା କି ନିଜ ଜୀବନକୁ ଖାତିର ନଥିଲା। ସମାଜ ସେବା ଆଉ ସଙ୍ଗୀତ ଆପଣ ଉଭୟ ଜାରି ରଖିଛନ୍ତି, ତେବେ କେମିତି ବାଲାନ୍ସ କରୁଛନ୍ତି ନିଜ ଲାଇଫ୍ ମଧ୍ୟରେ?
ଦେଖନ୍ତୁ, ବଞ୍ଚିବାକୁ ହେଲେ ତ ବହୁତ କଷ୍ଟ କରିବାକୁ ପଡ଼ୁଛି ସମସ୍ତଙ୍କୁ। ସମାଜ ସେବା ଗୋଟେ ହେଉଛି ମୋର ପ୍ୟାସନ୍ ଆଉ ମୁଁ ଭଲ ପାଏ। ସମାଜ ସେବା କଲେ ବହୁତ ଶାନ୍ତି ମିଳେ, ଖୁସି ଲାଗେ। କିଛି କରିକି ଗୋଟେ ରାତିରେ ଶୋଇଲା ସମୟରେ ଯଦି ମନେ ପଡ଼ିଯାଏ କିଛି ଆଜି ଜଣକୁ ହେଲ୍ପ କରିଛି, ତାଠାରୁ ବଡ଼ ଜିନିଷ ଦୁନିଆରେ କିଛି ନାହିଁ।
ଆତ୍ମଶାନ୍ତି ଦିଏ।
ଆତ୍ମଶାନ୍ତି। ଆଉ ସଙ୍ଗୀତ ହେଉଛି ଏମିତି ଗୋଟେ ଜିନିଷ ଯେଉଁଟାକି ଯେତେ କଷ୍ଟରେ ଥାଅ, ଯେତେ ଦୁଃଖରେ ଥାଅ, ଯଦି ଗୀତ ପଦେ ନିଜେ ଶୋଇବା ସମୟରେ ଟିକେ ଗାଇଦେଲ ଗୁଣଗୁଣେଇକିରି, ସେ ସବୁ ଦୁଃଖ ଆଉ ସବୁ ପାସୋରିଯାଏ। ସେଥିପାଇଁ ସଙ୍ଗୀତ ଆଉ ସମାଜସେବା ଦୁଇଟା ଯାକ ମୋ ପାଇଁ ଗୋଟେ କଏନ୍ର ଦୁଇ ପାର୍ଶ୍ୱ ଭଳି। ତାକୁ ତ ମୁଁ କେବେ ମୃତ୍ୟୁ ଯାଏଁ କେବେ ଭୁଲି ବି ପାରିବିନି।
ଆପଣ ସମାଜ ସେବା ଜାରି ରଖିଥିଲେ, ସଙ୍ଗୀତ ମଧ୍ୟ ଶିକ୍ଷା କରୁଛନ୍ତି, ସଙ୍ଗୀତ ଏବେ ବି ଆପଣ ନିଜେ ରଚନା କରୁଛନ୍ତି। ତେବେ ଆପଣଙ୍କ ଜୀବନରେ ଯେଉଁ ଗୋଟେ ସୋପାନ ରହିଛି ଯେ ମୁଁ ଏଇଠି ପହଞ୍ଚିବା କଥା, କିମ୍ବା କିଛି ସ୍ୱପ୍ନ ନେଇ ଆପଣ ଯାତ୍ରା ଆରମ୍ଭ କରିଥିଲେ, ସେ ସ୍ୱପ୍ନ ସାକାର ହୋଇଛି ଆପଣଙ୍କର?
ସ୍ୱପ୍ନ ତ କହିଲେ 100% ସାକାର ହେଇନି, କିନ୍ତୁ ସାକାର ହେଇଛି। ଯେମିତି ମୁଁ ଯେବେଠାରୁ ଆମର ପ୍ରିୟ ମୁଖ୍ୟମନ୍ତ୍ରୀ, ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଅବଦାନରେ ଯେଉଁ ଗୋପବନ୍ଧୁଙ୍କର ମ୍ୟୁଜିୟମ୍ ସୁଆଣ୍ଡରେ ତାଙ୍କର ଜନ୍ମପୀଠରେ ଯେଉଁ ଗୋଟେ ମ୍ୟୁଜିୟମ୍ ପ୍ରତିଷ୍ଠା କରାଯାଇଛି 2 ଫେବୃଆରୀ 23 2023, ସେବେଠାରୁ ମୁଁ ସେଠି ମାନେ ଜବ୍ ମୋର ଷ୍ଟାର୍ଟ କରିଛି। ସେଠି ମ୍ୟାନେଜର ଭାବରେ ମୁଁ କାମ କରେ। ସେଠି ପ୍ରତ୍ୟେକ ଦିନ ବହୁତ ସାରା ଲୋକ ଅଛନ୍ତି। ଆଉ ମୋତେ ସବୁଠାରୁ ଖୁସି ଲାଗେ କି ସମାଜ ସେବାରେ ଗୋପବନ୍ଧୁଙ୍କର ସେ ହେଉଛନ୍ତି ମୋ ପାଇଁ ଗୋଟେ ମହାନ ପୁରୁଷ। ତାଙ୍କର ଅବଦାନ ସମାଜ ପ୍ରତି ଯାହା ଅଛି, ଆମେ ତ କିଞ୍ଚିତ ମାତ୍ର ବି ନୁହେଁ, କିନ୍ତୁ ସେଠୁ ମୋତେ ବହୁତ କିଛି ବି ପ୍ରେରଣା ମିଳୁଛି। ସେଠିକି ଯେଉଁ ସବୁ ଲୋକ ଆସୁଛନ୍ତି, ଯେତେ ଜ୍ଞାନୀ ଗୁଣୀ ଲୋକମାନେ ଆସୁଛନ୍ତି, ଗୋପବନ୍ଧୁଙ୍କର ଗୁଣ ତ ମୁଁ କେବେ ବି ମାନେ କୌଣସି ଛୋଟ ଜିନିଷଟାକୁ ବି ମୁଁ ଇଏ କରିପାରିବିନି, କିନ୍ତୁ ବହୁତ ଖୁସି ଲାଗେ ସେଇ ଜାଗାରେ କାମ କରିକିରି। ଆଉ ତାଙ୍କଠାରୁ ବି ବହୁତ କିଛି ଶିଖିଛି ମୁଁ। ସମାଜ ପ୍ରତି ତାଙ୍କର ଯାହା ଅବଦାନ ଅଛି ତାହା ଅତୁଳନୀୟ।
ନିଶ୍ଚିନ୍ତ ଭାବେ ଆପଣ ସମାଜ ସେବା କରନ୍ତୁ, ପୁଣି ଗୋପବନ୍ଧୁଙ୍କ ମ୍ୟୁଜିୟମରେ ଆପଣଙ୍କୁ କାମ କରିବାକୁ ସୁଯୋଗ ମିଳିଲା, ସେଠୁ ବି ମଧ୍ୟ ଆପଣ ତାଙ୍କଠୁ କିଛି ଶିଖିଥିବେ, ସେ ମ୍ୟୁଜିୟମରେ ଆପଣଙ୍କୁ ମଧ୍ୟ ଆତ୍ମଶାନ୍ତି ମିଳୁଥିବ, ସେ ଜିନିଷ ବଡ଼ କଥା। ତେବେ ଆଉ ଗୋଟିଏ ଭଜନ ଆପଣଙ୍କଠୁ ଏଠାରେ ଶୁଣିବା ପାଇଁ ଚାହିଁବି।
ଆଉ ଗୋଟେ ମୁଁ ସେଇ ଗୋପବନ୍ଧୁଙ୍କ ଗାଁ ପାଖରେ ବରାଳ ବାଲୁଙ୍କେଶ୍ୱର ଅଛନ୍ତି, ତାଙ୍କ ମାନେ କିଛି ଗୋଟେ ତାଙ୍କ ପାଇଁ ମାନେ ସେଇ ଠାକୁରଙ୍କ ପାଇଁ ତାଙ୍କ ଭକ୍ତି ଶିବଙ୍କର ଭଜନ ଗୋଟେ ବି ମୁଁ ନିଜେ ରଚନା କରିଥିଲି। ପୂଜା ଜଣା ନାହିଁ, ମନ୍ତ୍ର ଜଣା ନାହିଁ, ଜଣା ନାହିଁ ପଞ୍ଚାକ୍ଷର, କ୍ଷମାର ସାଗର ହେ ପାର୍ବତୀ ବର, ଏ ଉଦ୍ଧାର କର। ବାଛି ବାଛି ସବୁ ଫୁଲ ମୁଁ ଗୁନ୍ଥିଛି 108 ବେଲ ପତର, କେଜାଣି ମୋ ଭାଗ୍ୟେ ଅଛି ଅବା ନାହିଁ ଭେଟିବାକୁ ବାଲୁଙ୍କେଶ୍ୱର, ଭେଟିବାକୁ ବାଲୁଙ୍କେଶ୍ୱର ଅନ୍ଧାର ରାତିରେ। ଏଇଟା ଗୋଟେ ଶ୍ରୀ ମହାପ୍ରଭୁଙ୍କ ପାଇଁ ଗୋଟେ ଛୋଟ ରଚନାଟେ କରିଥିଲି।
ନିଶ୍ଚିତ ଭାବେ ବହୁତ ସୁନ୍ଦର ଲାଗିଲା ରଚନାଟି ଏବଂ ଆପଣଙ୍କ ମନରେ ସେତିକି ଭକ୍ତି ଅଛି ପ୍ରଭୁଙ୍କ ପ୍ରତି, ଯେଉଁଟା ଆପଣଙ୍କର ଝଲକୁଛି ଏଠି ସଙ୍ଗୀତ ମାଧ୍ୟମରେ। ତେବେ ସଙ୍ଗୀତ ଶିକ୍ଷା ଯେତେବେଳେ ଆପଣ ଆରମ୍ଭ କରିଥିଲେ, ଘରେ କିଏ ଉତ୍ସାହିତ କରିଥିଲେ ଆଗକୁ ବଢ଼ିବା ପାଇଁ?
ସଙ୍ଗୀତ ଶିକ୍ଷା ଯେତେବେଳେ ଆରମ୍ଭ କରିଥିଲି, ମୋ ସାନ ଭାଇ ଗୋଟେ ବିଏସ୍ଏଫ୍ରେ ଚାକିରି କରେ, ବର୍ଡ଼ର ସିକ୍ୟୁରିଟି ଫୋର୍ସ, ଆଉ ମୋ ମା ଆଉ ବାପା ସମସ୍ତେ ଶୁଣିକି କହିଲେ, ଠିକ୍ ଅଛି, ତୋତେ ଯେଉଁଟା ଭଲ ଲାଗୁଛି ତୁ ସେଇଟା କର। ସେଥିପାଇଁ ମୁଁ ଚାଲିଛି। ଆଉ କାହାର କିଛି ଅବଜେକ୍ସନ୍ ନଥାଏ।
ସେ ଜିନିଷଟା ଆଗକୁ ମଧ୍ୟ ଉତ୍ସାହିତ କଲା ଆପଣଙ୍କୁ ଯେ ଆଜି ଏଇ ଷ୍ଟେଜରେ ପହଞ୍ଚିଛନ୍ତି। ଯେବେ ଯେଉଁଠି ଷ୍ଟେଜ୍ ପରଫର୍ମ କରିଛନ୍ତି କିମ୍ବା ଶୋ କରିଛନ୍ତି, ପ୍ରଥମ ଯେତେବେଳେ ପରଫର୍ମ କରିଥିଲେ ସେ ଅନୁଭୂତି କିଭଳି ଥିଲା?
ସେତେବେଳେ ତ ବହୁତ ଡର ଲାଗୁଥିଲା, କାରଣ ସମସ୍ତେ କହନ୍ତି କି ଷ୍ଟେଜ୍ ପଛରେ ଏମିତି ଗାଇଲା, ସେମିତି ଗାଇଲା, ଏମିତି କଲା, କିନ୍ତୁ ଷ୍ଟେଜ୍ରେ ଗାଇଲା ଯିଏ ଗାଉଛି ତାକୁ ଲାଗେ ଯେ କେମିତି ସେ ଗାଉଛି ବୋଲି। ତ ଟିକେ ଟିକେ ଡର ଲାଗୁଥିଲା, ତଥାପି ଠିକ୍ଠାକ୍ ଥିଲା। ସେଇ ଭଜନରୁ ହିଁ ଷ୍ଟାର୍ଟ କରିଥିଲି। ଆଉ କିନ୍ତୁ ମଝିରେ ମଝିରେ ପୁରୁଣା ଗୀତ, ଯେମିତି ମହମ୍ମଦ ରଫିଙ୍କର ଗୀତ ବହୁତ ଭଲ ଲାଗେ ଗାଇବା ପାଇଁକା। ଆଉ ଆମର ଓଡ଼ିଆ ଫିଲ୍ମରେ ଗୋଟେ ଚଳଚ୍ଚିତ୍ରରେ ସେ ଗାଇଥିଲେ, ସେଇ ଗୀତଟା ବି ମୋତେ ବହୁତ ଭଲ ଲାଗେ ଗାଇବା ପାଇଁକା।
ଏଠି ଆମକୁ ଗାଇକି ଶୁଣାନ୍ତୁ ତାହେଲେ ଆଜି ସେ ଗୀତ।
ମୟୂରୀ ଗୋ ତୁମ ଛନ୍ଦରେ ଯେବେ।
ହୁଏତ ପାଶୋରି ଯାଇଛନ୍ତି ଗୀତଟିକୁ, କିଛି କଥା ନାହିଁ। ତେବେ ସୁନ୍ଦର ସୁନ୍ଦର ସଙ୍ଗୀତ, ସୁନ୍ଦର ଭଜନ ଆପଣଙ୍କର, ଏହା ମଧ୍ୟରେ ଗୋଟିଏ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି କରିଦେଉଛନ୍ତି। ଆପଣ ଯେତେବେଳେ ଷ୍ଟେଜ୍ ପରଫର୍ମ କରନ୍ତି, ସେତେବେଳେ ମହାପ୍ରଭୁ ଜଗନ୍ନାଥଙ୍କୁ ମୁଣ୍ଡିଆ ମାରି ଯାଆନ୍ତି, କାର୍ଯ୍ୟକ୍ରମଟିକୁ ସୁଚାରୁ ରୂପେ ସମ୍ପାଦନ କରିବେ?
ଆଜ୍ଞା, ମହାପ୍ରଭୁ ଜଗନ୍ନାଥଙ୍କୁ ମୁଣ୍ଡିଆ ମାରିକି ଯାଇକିରି କାର୍ଯ୍ୟଟି ସମ୍ପାଦନ କରେ।
ତେବେ ଷ୍ଟେଜ୍ ପରଫର୍ମ ଯେତେବେଳେ କରିଥିଲେ, ପ୍ରଥମ ପାଉଣା ଆପଣଙ୍କୁ କେତେ ମିଳିଥିଲା?
ପ୍ରଥମ ପାଉଣା କେତେ ମିଳିଥିଲା ତ ଏକ୍ଜାକ୍ଟଲି ମନେ ପଡ଼ୁନି, କିନ୍ତୁ ଜଣେ 100 ଟଙ୍କା ଆଣିକି ଦେଇଥିଲେ ପୁରସ୍କାର, ଭଲ ଗାଇଲେ ବୋଲି।
ସେ ଖୁସିଟା କିଭଳି ଥିଲା?
ସେଇଟା ବହୁତ ଥିଲା। ଆଉ ସେଇ ଭଜନଟା ମୁଁ ଗାଇକି ଶୁଣିବା ପାଇଁ ଚାହୁଁଛି।
ନିଶ୍ଚିନ୍ତ ଭାବେ ଶୁଣିବା। ବହୁତ ସୁନ୍ଦର ସୁନ୍ଦର ଭଜନ ରଚନା ମଧ୍ୟ ଆପଣ କରିଛନ୍ତି, ଗାଉଛନ୍ତି ବି। ତେବେ ରଚନା ଯେତେବେଳେ କରିଥିଲେ, ଏଠି ଗୋଟେ କଥା ପଚାରିବାକୁ ଚାହିଁବି, ଭଜନ ଗାଇବା ଆଉ ରଚନା କରିବା ଭିତରେ ବହୁତ ତଫାତ ରହିଛି।
ନାଇଁ, ମନରେ ଭାବ ଆସିଲେ ତ ରଚନା କରିବାକୁ ଇଚ୍ଛା ହୁଏ। ମନରେ ଫାଷ୍ଟ ଭାବ ଦରକାର, ଯେଉଁ ସ୍ୱର ସଂଯୋଜନା, ଯେଉଁଟା ୱାର୍ଡ଼ିଂସଟା, ତ କିଛି ଯଦି ଆମେ ଭାବୁଛନ୍ତି ନା, ତାପରେ ହିଁ ରଚନା କରିବା ପାଇଁ କିଛି। ମୁଁ ତ କିଛି ଜାଣିନି, ମାନେ କେଉଁଠୁ ଆରମ୍ଭ ହୁଏ, କେଉଁଠି ଶେଷ ହୁଏ କହିପାରିବିନି, ତ କିଛି ବି ଜାଣିନି। ତଥାପି ମହାପ୍ରଭୁଙ୍କର ଇଚ୍ଛା, ଯେଉଁ 2-4 ଲାଇନ୍ ଆସେ, ମୁଁ ସେଟାକୁ ମୋ ଗୀତ ମାଧ୍ୟମରେ ମୁଁ ସେଇଟା ଭାବେ ଯେ ହଁ, ଏଇଟା ହେଇଗଲା ବୋଲି। କିନ୍ତୁ କେତେ ଦୂର ଠିକ୍, କେତେ ଦୂର ଭୁଲ, ମୁଁ ସେଇଟା ଜାଣିନି। ସେଇଟା ଯେଉଁମାନେ ଦେଖୁଛନ୍ତି କି ଯେଉଁମାନେ ଶୁଣୁଛନ୍ତି, ସେମାନେ ହିଁ କହିବେ।
ନିଶ୍ଚିନ୍ତ ଭାବେ ସଙ୍ଗୀତରେ ତ ଭୁଲ ଠିକ୍ର କିଛି ମାତ୍ରା ନଥାଏ। ତେବେ ଆପଣ ମନର ଭାବନାକୁ ଏତେ ସୁନ୍ଦର ସୁନ୍ଦର ସଙ୍ଗୀତ ମାଧ୍ୟମରେ ପରିପ୍ରକାଶ କରିପାରୁଛନ୍ତି, ସେଇଟା ହେଉଛି ବଡ଼ କଥା। ତେବେ ପୁରୀରେ କେବେ ଷ୍ଟେଜ୍ ଶୋ କରିଛନ୍ତି? ଷ୍ଟେଜ୍
ପୁରୀରେ କରିଛି, 2-3 ଥର କରିଛି, ଆଉ ବଡ଼ ଦାଣ୍ଡରେ ହିଁ କରିଛି।
ସେ ଅନୁଭୂତି କିଭଳି ଥିଲା, ମହାପ୍ରଭୁଙ୍କ ସାମ୍ନାରେ ମହାପ୍ରଭୁଙ୍କ ଗୀତ ଗାଇବା?
ବହୁତ ଆନନ୍ଦ ଲାଗୁଥିଲା, ବହୁତ ଖୁସି ଲାଗୁଥିଲା। ଆଉ ସେଇ ଗୀତରୁ ପଦଟେ ଏବେ ଗାଉଛି ମୁଁ।
ନିଶ୍ଚୟ।
ଶ୍ରୀମନ୍ଦିରେ ଯାଇ ଶ୍ରୀ ଜଗନ୍ନାଥଙ୍କୁ ମାଗିବି କି ଅବାଉ, ମାଗିବି କି ଅବାଉ, ମୋ ଜୀବନ ପଛେ ନର୍କେ ପଡ଼ିଥାଉ, ମୋ ଜୀବନ ପଛେ ନର୍କେ ପଡ଼ିଥାଉ, ଜଗତ ଉଦ୍ଧାର ହେଉ ମହାବାହୁ, ଜଗତ ଉଦ୍ଧାର ହେଉ। ପାପ ଆଉ ପୁଣ୍ୟ ଏ ଜଗତେ ଭରା, ମାୟା ମୋହ ଏଠି ସବୁ ତ ସରା। କି ଭିକ୍ଷା କରିବି ତାଙ୍କ ଶ୍ରୀଚରଣେ, କି ଭିକ୍ଷା କରିବି ତାଙ୍କ ଶ୍ରୀଚରଣେ, ତାଙ୍କୁ କିଏ ଜଣାଉ, ମାଗିବି କି ଅବାଉ ମହାବାହୁ, ଜଗତ ଉଦ୍ଧାର ହେଉ, ଜଗତ ଉଦ୍ଧାର ହେଉ।
ବହୁତ ସୁନ୍ଦର ଲାଗିଲା ଭଜନଟି। ମହାବାହୁ ଜଗତ ଉଦ୍ଧାର ହେଉ। ଜଗତର ହର୍ତ୍ତା କର୍ତ୍ତା ଦୈବ ବିଧାତା ହେଉଛନ୍ତି ମହାପ୍ରଭୁ ଶ୍ରୀ ଜଗନ୍ନାଥ। ଆପଣ ତାଙ୍କର ଏତେ ସୁନ୍ଦର ସୁନ୍ଦର ଭଜନ ଗାଇଛନ୍ତି, ଦର୍ଶକ ଶୁଣୁଛନ୍ତି, ବହୁତ ମଧ୍ୟ ଖୁସି ବ୍ୟକ୍ତ କରୁଥିବେ ଏତେ ସୁନ୍ଦର ସୁନ୍ଦର ଭଜନ ସକାଳୁ ଶୁଣିକି। ହିମାଦ୍ରି ବାବୁ, ଗୋଟେ କଥା ଏଠି ପଚାରିବାକୁ ଚାହିଁବି। ଆପଣ ଯେତେବେଳେ ଗୋଟେ ଜର୍ଣ୍ଣି ଆରମ୍ଭ କରିଥିଲେ ସଙ୍ଗୀତର, ଯେତେବେଳେ ଗୋଟେ ଜର୍ଣ୍ଣି କଲେଜ ସମୟରୁ ଆରମ୍ଭ କରିଥିଲେ, କେବେ ଭାବିଥିଲେ ଯେତେ ପ୍ରଶଂସା ମୁଁ ସାଉଁଟିବି, ଏତେ ଗୋଟେ ମଞ୍ଚରେ ବସିବାକୁ ମୋତେ ସୁଯୋଗ ମିଳିବ?
ନା, କିଛି ଭାବିନଥିଲି। କିଛି ଭାବିଲେ ତ କୌଣସି ଜିନିଷ ବୋଧେ ମୋତେ ଲାଗେ କି ସକ୍ସେସ୍ ହୁଏନି। କିନ୍ତୁ ଆରମ୍ଭ କରିଥିଲି, ଗୋଟେ ଭଲ ଚିନ୍ତାଧାରା କରିକି ଆରମ୍ଭ କରିଥିଲି। ଯେଉଁଟା ମୋତେ କିଛି କରିବାକୁ ଅଛି, ମୁଁ ସେଥିପାଇଁ କରିଥିଲି। ଭଗବାନ ମହାପ୍ରଭୁଙ୍କର ଇଚ୍ଛା ଆଜି ଏ ଜାଗାରେ ହିଁ ପହଞ୍ଚେଇଛନ୍ତି। ତାଙ୍କ ଇଚ୍ଛା ଯଦି ହେବ, କାଲି ସକାଳେ ପୁଣି କେଉଁଠି ପହଞ୍ଚେଇବେ, ସେଇଟା ତାଙ୍କ ଇଚ୍ଛା, ତାଙ୍କ ନିର୍ଦ୍ଦେଶରେ ହିଁ ସବୁ ଚାଲିଛି।
ସଙ୍ଗୀତ ସାଧନା ଜାରି ରଖିବେ ତେବେ?
ସଙ୍ଗୀତ ସାଧନା ତ ନିଶ୍ଚିତ ଜାରି ରହିବ, କିନ୍ତୁ ସଙ୍ଗୀତକୁ ମୁଁ ସମୟ ଦେଇପାରୁନି, ସେଇଟା ଗୋଟେ ବଡ଼ ଦୁଃଖ। କାହିଁକିନା ସେ ପ୍ରାଇଭେଟରେ କାମ କଲେ ଆପଣ ତ ଜାଣିଛନ୍ତି କେତେ ପ୍ରକାର ରିସ୍କ, କେତେ ଟେନସନ୍ ନେଇକି କରିବାକୁ ପଡ଼େ। ତା ସହିତ ସମାଜ ସେବା, ସବୁକୁ ବାଲାନ୍ସ କରିକି ଚାଲିଛି, ଯାହା ଈଶ୍ୱରଙ୍କ ଇଚ୍ଛା।
ତା ଭିତରେ ବି ସଙ୍ଗୀତକୁ ଜାବୁଡ଼ି ଧରିଛନ୍ତି ଏବଂ ସଙ୍ଗୀତ ମଧ୍ୟ ଆପଣଙ୍କୁ ଜାବୁଡ଼ି ଧରିଛି। ଏତେ ସୁନ୍ଦର ରଚନା ସହିତ ଗୀତ ମଧ୍ୟ ଗାଉଛନ୍ତି, ସେଟା ଖୁସି ଲାଗୁଛି ଆଜି ଶୁଣିକି ମଞ୍ଚରେ। ଗୋଟେ ସୁନ୍ଦର ଭଜନ ଆଉ ଗୋଟେ ଶୁଣିବା।
ମହାପ୍ରସାଦ ଛୁଇଁ କହ ଚକା ନୟନ, ସତେ କି ରାଧାକୁ ତମେ ମନ ଦେଇନ? ଘରଣୀ ରାଣୀ ତୁମର ମା କମଳିନୀ, ଶ୍ରୀମନ୍ଦିରେ ଯଦି ସିଏ ବଡ଼ ଠାକୁରାଣୀ, କାହିଁକି ବୋଲ ତୁମେ, କାହିଁକି ବୋଲ ତୁମେ ରାଧା ମୋହନ? ମହାପ୍ରସାଦ ଛୁଇଁ କହ ଚକା ନୟନ, ସତେ କି ରାଧାକୁ ତମେ ମନ ଦେଇନ?
ବହୁତ ସୁନ୍ଦର ଲାଗୁଛି ହିମାଦ୍ରି ବାବୁ। ଇଚ୍ଛା ହେଉଛି ଆପଣ ଏମିତି ବସି ଗାଉଥାନ୍ତୁ, ଆମେ ଶୁଣୁଥାଉ, କିନ୍ତୁ ଏଠି ସମୟ ତ ଲିମିଟେଡ୍, ତା ଭିତରେ ବିଭିନ୍ନ ପ୍ରଶ୍ନ ପଚାରିବାକୁ ପଡ଼ିବ ଆପଣଙ୍କୁ, ଆମେ ଡାକିଛୁ। ତେବେ ହିମାଦ୍ରି ବାବୁ, ଜୀବନରେ ଆପଣ ଆଗକୁ ବଢ଼ିବେ, ସଙ୍ଗୀତ ସାଧନା ମଧ୍ୟ ଜାରି ରଖିବେ, ସଙ୍ଗୀତକୁ ନେଇ କ'ଣ କ'ଣ ଆଶା ରଖିଛନ୍ତି ଆଗକୁ?
ସଙ୍ଗୀତକୁ ନେଇ ବହୁତ ଆଶା ଅଛି। ଏଇ ଜନ୍ମରେ ପୂରଣ ନହେଲେ ବି ବାବୁ ଭଗବାନଙ୍କୁ ଡାକୁଛି, ଆର ଜନ୍ମକୁ ଯେତେବେଳେ ଜନ୍ମ ଦେବେ ଗୋଟେ ଭଲ ସଙ୍ଗୀତଜ୍ଞ କରିକି ଜନ୍ମ ଦିଅନ୍ତୁ। କାରଣ ଏ ଦୁନିଆରେ ସବୁଠାରୁ ଶାନ୍ତି ଯଦି ଗୋଟେ ଜିନିଷ ଥାଏ କି, ସେଇଟା ହେଉଛି ସଙ୍ଗୀତ। ଯେଉଁଟା ଗାଇ ସାରିଲା ପରେ ତଳକୁ ଆସିଲା ପରେ ଦର୍ଶକମାନେ କୁହନ୍ତି, ସେଇତିକିବେଳେ ଯେଉଁ ଶାନ୍ତି ମିଳେ ତମକୁ, ମାନେ ଲକ୍ଷେ ଟଙ୍କା ରୋଜଗାର କଲେ ବି ସେଇ ଶାନ୍ତିଟା ମିଳେନି। ଏଇଟା ସତ କହୁଛି, ଏଇଟା ମୋ ମନର କଥା।
ତେବେ ସଙ୍ଗୀତକୁ ଆପଣ ଜୀବନବ୍ୟାପୀ ସାଧନା କରିଛନ୍ତି। ସଙ୍ଗୀତକୁ ଯଦି ଜଣେ ଅର୍ଥ ଉପାର୍ଜନର ମାଧ୍ୟମ ଭାବେ ଗ୍ରହଣ କରିବ, ତେବେ ଆଜିକା ଦୁନିଆରେ ବଞ୍ଚିବା ସକ୍ଷମ ହୋଇପାରିବ କି?
ବଞ୍ଚିପାରିବ, ସେଇଭଳିଆ ସାଧନା କରିବା ଦରକାର। ସେଇଭଳିଆ ସାଧନା କଲେ, କମ୍ପିଟିସନ୍ ଏବେ ଚାଲିଛି, ବହୁତ କମ୍ପିଟିସନ୍ ମାର୍କେଟ, ତୁମେ ଯଦି ସେତିକି ସାଧନା କରିବ ସେତିକି ସକ୍ସେସ୍ ହେଇପାରିବ। ଆଉ ଯଦି ନର୍ମାଲି ଏମିତି ଭାବିବ ଯେ ମୁଁ ହେଇଯିବି ବୋଲି, ସେଇଟା ତ ଅସମ୍ଭବ ହେଇପାରିବ।
ମା ବାପା ମାନେ ପିଲାମାନଙ୍କୁ ଶିଖାଉଛନ୍ତି, ସଙ୍ଗୀତ ଶିଖାଉଛନ୍ତି, ଛୋଟ ପିଲାଙ୍କୁ ମଧ୍ୟ ଆଗକୁ ବଢ଼ିବା ପାଇଁ ଉତ୍ସାହିତ କରୁଛନ୍ତି। ତେବେ ଭଜନ କ୍ଷେତ୍ରରେ କେଉଁଠି ନା କେଉଁଠି ପିଲାଙ୍କ କ୍ଷେତ୍ରରେ ମଧ୍ୟ ଉଣା ଅଧିକେ ସେମାନେ ଉତ୍କଣ୍ଠା ଏତେ ପ୍ରକାଶ କରୁନାହାନ୍ତି। କ'ଣ ପାଇଁ ଭଜନ ପ୍ରତି ଏତେ ମାନେ ଟିକେ କମ୍ ମନ ଇଚ୍ଛା ଶକ୍ତି ରହୁଛି ଆପଣ ଭାବୁଛନ୍ତି?
ନାଇଁ, ଦେଖନ୍ତୁ, ଭଜନ ଗାଇବା ପାଇଁ ହେଲେ ଭକ୍ତି ଥିବା ଦରକାର। ଭଜନ ମାନେ ଯେଉଁଟାକୁ ଆମେ ଭଜି ଭଜି ଗାଉଛନ୍ତି, ସେଇଟା ହେଉଛି ଭଜନ। ଆଜିକାର ଟ୍ରେଣ୍ଡ ଏଭଳି ଚାଲିଛି ଯେ ପିଲାମାନଙ୍କ କାନରେ ଯେଉଁଟା ହିଁ ପଡ଼ୁଛି, ପିଲା ହିଁ ସେଇଟା ହିଁ ପରିବେଷଣ କରୁଛନ୍ତି। ଭଜନ ଗାଇବା ପାଇଁ ସେଇଭଳିଆ ମାହୋଲ ଦରକାର, ପରିବେଶ ଦରକାର, ଘର ଲୋକମାନଙ୍କର ସେଇଭଳି ଇଏ ଦରକାର। କାରଣ ଆଜିକାଲି ଦୁନିଆରେ ତ ଟିଭି ଖୋଲୁ ଖୋଲୁକା ଲାଇଟ୍ ଗୀତ ବାଜୁଛି। ପିଲାମାନଙ୍କ କାନରେ ଯେଉଁଟା ପଡ଼ୁଛି ପିଲାମାନେ ସେଇଟା ଶୁଣୁଛନ୍ତି। ଯେମିତି ଆମେ ଛୋଟ ହାଣ୍ଡିଟେ ଯେତେବେଳେ ତିଆରି କରାହେଉଛି, ମାଟି ହାଣ୍ଡିଟା, ସେ ହାଣ୍ଡିର କଞ୍ଚା ସମୟରେ ତାକୁ ଯଦି ଆମେ ଯେଉଁଭଳି ଗଢ଼ିବା, ସେଇଟାକୁ ମାଠିଆ ବି ହେଇପାରିବ, ଗ୍ଲାସ୍ ବି ହେଇପାରିବ। ସେଇଭଳି ଛୋଟ ପିଲା ଯେତେବେଳେ ଆମ ଘରେ ଅଛନ୍ତି, ଆମେ ସେମାନଙ୍କୁ ଯେମିତି ଶିଖେଇବା ତ ଅଟୋମେଟିକଲି ପିଲାମାନେ ବଡ଼ ହେଲା ପରେ ସେଇଟାକୁ ହିଁ ରୁଚି ବାହାର କରେ। ସେଇଟା ଘର ମା ବାପାଙ୍କ ଠାରୁ ହିଁ ଶିଖିବାକୁ।
ପିଲାଦିନରୁ ଶିକ୍ଷାଟା ସେଟା ଆଗକୁ ରହିବ, ଯେମିତି ଶିଖିଥିବେ। ଆପଣଙ୍କୁ କେବେ ସୁଯୋଗ ମିଳିଲେ ଶିଖେଇବେ ପିଲାମାନଙ୍କୁ ଭଜନ?
ନିଶ୍ଚିତ, ଯେବେ ସୁଯୋଗ ମିଳିବ, ଯେଉଁ ମୁହୂର୍ତ୍ତରେ ସୁଯୋଗ ମିଳିବ, ସେବେ ମୁଁ ଶିଖେଇବି ନିଶ୍ଚିତ। କାରଣ ମହାପ୍ରଭୁଙ୍କର କଥା, ମହାପ୍ରଭୁଙ୍କର ଗୁଣଗାରିମା ଗାନ କରିବାକୁ କାହାକୁ ଭଲ ନ ଲାଗିବ?
ପିଲାମାନଙ୍କୁ ଶିଖେଇବେ, ଏମିତି ଭଜନର ଯେଉଁ ପରମ୍ପରାଟା ରହିଛି ତାକୁ ବଞ୍ଚେଇ ରଖିବେ ବୋଲି ଆପଣ ଆଶା ରଖିଛନ୍ତି।
ନିଶ୍ଚିତ। ଗୁରୁ ପରମ୍ପରା, ଶାସ୍ତ୍ରୀୟ ସଙ୍ଗୀତର ଯେଉଁଟାକି ଶାସ୍ତ୍ରୀୟ ହିନ୍ଦୁସ୍ତାନୀ ଶାସ୍ତ୍ରୀୟ ସଙ୍ଗୀତ, ସେଇଟା ଶିଖିଲେ ହିଁ ପିଲାମାନେ ଗାଇପାରିବେ। ସେଇଟା ଶିଖିବା ନିହାତି ଦରକାର। ନ ଶିଖିଲେ ଗାଇବାଟା ବହୁତ କଷ୍ଟ, ଆଉ ସାଧନା ବି ନିହାତି ଦରକାର।
ପ୍ରତିଦିନ ସକାଳୁ ଯଦି ଆପଣ ଉଠିକି ରିଆଜ କରୁଛନ୍ତି ଘଣ୍ଟେ କି 2 ଘଣ୍ଟା, ସେଇ ଗଳାର ଷ୍ଟ୍ରକ୍ଚର ବା ଭଏସ୍ ଅଫ୍ ଯେଉଁଟା କ୍ୱାଲିଟି, ସେଇଟା ନିଶ୍ଚିତ ଚେଞ୍ଜ ହେବ। ସମସ୍ତଙ୍କୁ ସାଧନା କରିବା ଦରକାର ଶିଖିବାକୁ ହେଲେ।
ସାଧନାର ଆବଶ୍ୟକତା ରହିଛି।
ନିଶ୍ଚିତ।
ଏବେ ସମୟ ସ୍ୱଳ୍ପ, ଶେଷ ଗୀତ ଆପଣଙ୍କଠୁ ଶୁଣିବା ପାଇଁ ଚାହିଁବି। ଗୋଟିଏ ଆଧୁନିକ ଗୀତରେ ସାରିବା କାର୍ଯ୍ୟକ୍ରମ। ଆପଣ ତ ଅନେକ ପୁରୁଣା ଗୀତ ଗାଆନ୍ତି, ବହୁତ ସୁନ୍ଦର ସୁନ୍ଦର ପୁରୁଣା ଗୀତ। ତେବେ ଗୋଟେ ପୁରୁଣା ଗୀତ ଶୁଣିବା ଆପଣଙ୍କ ମୁହଁରୁ।
ହସ ଯାର ମିଠା ମିଠା, ଲୁହ ଯାର ମୁକୁତା, ହସ ଯାର ମିଠା ମିଠା, ଲୁହ ଯାର ମୁକୁତା, ଏଇ ଆମ କୁନି ଓଠେ ପୋଛି ଦେଲା ପ୍ରହେଳିକା, ଆଲୁଅର ଅନ୍ଧାରରେ ଡେଇଁଗଲା ଲକ୍ଷ୍ମଣ ରେଖା, ନାହିଁ ଲକ୍ଷ୍ମଣ ରେଖା, ନାହିଁ ଲକ୍ଷ୍ମଣ ରେଖା, ନାହିଁ ଲକ୍ଷ୍ମଣ ରେଖା, ନାହିଁ ଲକ୍ଷ୍ମଣ ରେଖା।
ସୁନ୍ଦର ଲାଗିଲା। ଏଇ ରଚନାଟା ବି ବୋଧେ ଆପଣଙ୍କର?
ନାଇଁ ନାଇଁ ନାଇଁ, ଏଇଟା ବିଜୟ ମହାନ୍ତିଙ୍କର, ମାନେ ଫିଲ୍ମର ଗୀତଟା, ପୁରୁଣା ଗୀତଟା।
ସୁନ୍ଦର ଲାଗିଲା। ତେଣୁ ମୁଁ ତ ଶୁଣିନଥିଲି ଗୀତଟି, କିନ୍ତୁ ବହୁତ ସୁନ୍ଦର ଲାଗିଲା ଆପଣଙ୍କଠୁ ଶୁଣିକି। ତେବେ ଶେଷ ପ୍ରତିକ୍ରିୟା ଆପଣଙ୍କ ଠାରୁ ରଖିବା ପାଇଁ ଚାହିଁବି। ମଞ୍ଚରେ ଆସିଛନ୍ତି ଯେଉଁମାନେ ନୂଆ ନୂଆ ଗୀତ ଶିଖିବା ପାଇଁ ଚାହୁଁଛନ୍ତି, କଣ୍ଠଶିଳ୍ପୀ ହେବା ପାଇଁ ଚାହୁଁଛନ୍ତି, ସଙ୍ଗୀତ ସାଧନା କରିବା ପାଇଁ ଚାହୁଁଛନ୍ତି, ତାଙ୍କ ପାଇଁ କ'ଣ ରଖିବେ ମନ୍ତବ୍ୟ?
ତାଙ୍କ ପାଇଁ ଏଇଟା ମୋର ଗୋଟେ ମନ୍ତବ୍ୟ ରଖିବି ଯେ ସମସ୍ତେ ଶିଖନ୍ତୁ ଫାଷ୍ଟ, ହିନ୍ଦୁସ୍ତାନୀ ହଉ, ଓଡ଼ିଶୀ ହଉ, ଯାହା ବି ହଉ, ସମସ୍ତେ ଶିଖନ୍ତୁ, ଶିଖିକି ତାକୁ ପ୍ରାକ୍ଟିସ୍ କରନ୍ତୁ, ତାପରେ ଆସିକି ସେମାନେ ଗାଆନ୍ତୁ। ଶିଖିବା ନିହାତି ଦରକାର, ନ ଶିଖିଲେ ଗାଇବା ବହୁତ କଷ୍ଟ। ସମସ୍ତେ କହନ୍ତି ଯେ ଗାଇ ଦେଉଛନ୍ତି ସମସ୍ତେ, କିନ୍ତୁ ଶିଖିଲେ ହିଁ ଭଲ ଗାଇବ। ଆଉ ବିଧିବଦ୍ଧ ଭାବରେ ଗୁରୁଙ୍କ ଠାରୁ ଶିଖନ୍ତୁ। ଶିଖିକି ସେମାନେ ଖାଲି ଶିଖିଲେ ବି ହେବନି, ଶିଖିକି ସେମାନେ ପ୍ରାକ୍ଟିସ୍ ମଧ୍ୟ କରନ୍ତୁ, ତାପରେ ସେ ଷ୍ଟେଜରେ।
ସାଧନାର ଆବଶ୍ୟକତା ରହିଛି, ନିଷ୍ଠାର ଆବଶ୍ୟକତା ରହିଛି।
ନିଶ୍ଚିତ।
ସଙ୍ଗୀତକୁ ଯଦି ଆପଣ ସମୟ ଦେଉଛନ୍ତି, ତେବେ ସଙ୍ଗୀତ ମଧ୍ୟ ଆପଣଙ୍କୁ ଗୋଟେ ଷ୍ଟେଜରେ ପହଞ୍ଚାଇବ ବୋଲି ଆପଣ କହିଛନ୍ତି। ବହୁତ ବହୁତ ଧନ୍ୟବାଦ ହିମାଦ୍ରି ବାବୁ, ଆପଣ ଯୋଗ ଦେଲେ ଆମ ସହିତ, ବହୁତ ଖୁସି ଲାଗିଲା। ଆପଣଙ୍କ ସହିତ ଏତେ ସମୟ ଅତିବାହିତ କଲୁ, ସ୍ୱଳ୍ପ ସମୟ ହେଲେ ମଧ୍ୟ ବହୁତ ଜିନିଷ ଶିଖିଲୁ ଆପଣଙ୍କଠୁ ଏବଂ ଏତେ ସୁନ୍ଦର ସୁନ୍ଦର ଗୀତ ଗାଇଲେ, ଦର୍ଶକ ମଧ୍ୟ ଆମର ଶୁଣି ବହୁତ ଖୁସି ହେଇଥିବେ। ସକାଳୁ ରସଭରା ମାଧୁର୍ଯ୍ୟ ଭରା ଆପଣଙ୍କ ଠାରୁ ଭଜନ ଶୁଣିକି। ବହୁତ ବହୁତ ଧନ୍ୟବାଦ ହିମାଦ୍ରି।
ଆପଣଙ୍କୁ ବି ବହୁତ ବହୁତ ଧନ୍ୟବାଦ, ମୋତେ ଏଇ ଜାଗାରେ ଆଜି ସୁଯୋଗ ଦେଇଥିବାରୁ। ଆପଣଙ୍କୁ, ନନ୍ଦିଘୋଷ ଟିଭିକୁ ବହୁତ ବହୁତ ଧନ୍ୟବାଦ। ନମସ୍କାର।
ଦର୍ଶକ ବନ୍ଧୁ, ଆପଣ ଶୁଣୁଥିଲେ, ଆମ ସହିତ ଆଜି ଯୋଗ ଦେଇଥିଲେ କଣ୍ଠଶିଳ୍ପୀ ହିମାଦ୍ରି କୁମାର ନାୟକ। ଖୁବ୍ ରସଭରା ମାଧୁର୍ଯ୍ୟ ଭରା ଭଜନ ସେ ଆମକୁ ଭେଟି ଦେଉଥିଲେ ଗୋଟିଏ ପରେ ଗୋଟିଏ। ତାଙ୍କର ଅନେକ ରଚନା ମଧ୍ୟ ରହିଛି। ତେବେ ଇଏ ମଣିଷଟିଏ ହେଉଛି ସମାଜସେବୀ, ଏକାଧାରରେ ଜଣେ କଣ୍ଠଶିଳ୍ପୀ ମଧ୍ୟ। ତେବେ ତାଙ୍କର ମଧ୍ୟରେ ରହିଛି ଅନେକ ପ୍ରତିଭା। ଏହି ପ୍ରତିଭା ତାଙ୍କର ଆଗକୁ ଯାଇ ପ୍ରସ୍ଫୁଟିତ ହେଉ, ଆମେ ଏହା ତ ଆଶା ରଖିବୁ। ଦର୍ଶକ ବନ୍ଧୁ, ସମୟ ସରିଛି, ବିଦାୟ ନେବା। ପୁଣି ଥରେ ଆପଣଙ୍କ ସହିତ ଦେଖା ହେବ ଆଗାମୀ ଅଧ୍ୟାୟରେ ଆଉ ଜଣେ ନୂଆ ଅତିଥିଙ୍କ ସହିତ। ତାଙ୍କ ସହିତ ମଧ୍ୟ ଢେର ସାରା ଚର୍ଚ୍ଚା କରିବା। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ନମସ୍କାର।
ଓଡ଼ିଶା।